ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ କିଛି ହୋମଗାର୍ଡ଼ ନେଇ ଆସିଛୁ, ହୋମଗାର୍ଡ଼ ରିଲେଟେଡ଼ କ୍ୱେଶ୍ଚନ୍ ନେଇ ଆସିଛୁ। ଯେମିତି ହୋମଗାର୍ଡ଼ରୁ ଆସିବ ଭାଇବା କ୍ୱେଶ୍ଚନ୍ ବା ତା'ର ରିଟିନ୍ ଏକ୍ଜାମ୍ ଯେ ହେବା ପାଇଁ ଯାଉଛି ଜୁନ୍ ମାସରେ, ତାକୁ ରିଲେଟ୍ କରିକି ଆମେ କ୍ୱେଶ୍ଚନ୍ ପ୍ରତ୍ୟେକ ଦିନ ନେଇ ଆସୁଛୁ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ମୁଁ ବହୁତ କଷ୍ଟ କରିକି ଓଡ଼ିଆରେ ଟାଇପିଂ କରି ନେଇ ଆସୁଛି। ତେଣୁ ନିଜକୁ ମୋଟିଭେଟ୍ କରିକି ଏଇ ଆଉ ରହିଲା 20 ଦିନ, ସେଥିରେ ଆପଣ ପ୍ରସ୍ତୁତି କରିଦିଅନ୍ତୁ। ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଯିବ, ଏଇ ଜୁନ୍ ମାସଠୁ ଆରମ୍ଭ ହେଇଯିବ। ପ୍ରୋସେସ୍ ଆରମ୍ଭ ହେଇଯାଇଛି, ମାନେ ଆରମ୍ଭ ହେଇଯିବ, ଗୋଟେ ପରେ ଗୋଟେ ଆରମ୍ଭ ହେଇଯିବ। ମୁଁ ଆପଣମାନଙ୍କୁ କାଲି ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି, ପୁଣି ଆଜି ମଧ୍ୟ ଜଣାଉଛି। ତେଣୁ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରି ନାହିଁ, ସିଏ ମଧ୍ୟ ଗୋଟେ ଗୋଟେ ବାହାରୁଛି। କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି ଏବଂ ନୂଆ ପ୍ରୋସେସ୍ ଯେ ଆରମ୍ଭ ହୋଇଛି ତାହା ମଧ୍ୟ ଜଣେଇଦେଇଛି। ଏବଂ ଯେ ଆପଣମାନଙ୍କର ଏଇ ଯେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିପାରିବେ, ମାନେ ଡେସ୍କ୍ରିପସନ୍ରେ ଅଛି ସେ ଭିଡ଼ିଓଟି, କେଉଁ ଡିଷ୍ଟ୍ରିକ୍ଟରେ ରିଜେକ୍ଟ ଲିଷ୍ଟ ଅଛି। ଯଦି ଦେଖିନାହାନ୍ତି, ତାକୁ ଯାଇକି ଦେଖନ୍ତୁ, କାହିଁକିନା ହୁଏତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ସମ୍ପୂର୍ଣ୍ଣ ରିଜେକ୍ଟ ହେଇଯାଇପାରିଥାଏ। ତେଣୁ ଆପଣମାନେ ଯାଇକି ଦେଖନ୍ତୁ ହେଲା। ଏବଂ ପୁଣି ଆପ୍ଲାଏ କେମିତି ହେଉଛି ତା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେଇଛି। ତେବେ ଆପଣ ଯାଇକି ଭିଜିଟ୍ କରନ୍ତୁ ହେଲା। ଆସନ୍ତୁ, ଆଜି ମଧ୍ୟ କିଛି କ୍ୱେଶ୍ଚନ୍ ଆପଣଙ୍କ ଆଗରେ ରଖିଛୁ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ମିଶନ ଶକ୍ତି ସହ କେଉଁ କ୍ଷେତ୍ରରେ ମିଶନ କରୁଛି ନା ମହିଳା ସୁରକ୍ଷା ସ୍ୱାବଲମ୍ବୀ ହେଲା। ମିଶନ ଶକ୍ତି ସହ କେଉଁ କ୍ଷେତ୍ରରେ ମିଶନ କରୁଛି ନା ଓଡ଼ିଶା ପୋଲିସ। ଏ ଯେ ମିଶନ ଶକ୍ତିଟା କେଉଁ ସରକାର ଅମଳରେ ହେଲା ନା ବିଜେଡ଼ି ଅମଳ, ବିଜେଡ଼ି ଅମଳରେ ହୋଇଥିଲା। କିଏ କରିଥିଲେ ନା ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ। ଏଇ ତାଙ୍କର ଏଇ ଯେ ମିଶନ ଶକ୍ତିର ମୂଳ ମନ୍ତ୍ର କ'ଣ ଥିଲା ନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଅର୍ଥାତ୍ ନିଜେ ଚଳିବା ସହିତ ପରିବାରକୁ ଚଳିବା ଦରକାର। ସେଥିରେ ମଧ୍ୟ ଓଡ଼ିଶା ପୋଲିସ କାମ କ'ଣ ରହୁଛି ନା ମହିଳାଙ୍କୁ ସୁରକ୍ଷା ଦେବା ସହିତ ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଓଡ଼ିଶାରେ ପ୍ରଥମ ଜିଲ୍ଲା କେଉଁଠି CCTV ମାଧ୍ୟମରେ ସମ୍ପୂର୍ଣ୍ଣ ମନିଟରିଂ ହେଉଛି? ଅର୍ଥାତ୍ CCTV ମାଧ୍ୟମରେ କେଉଁଠି ନା ଭୁବନେଶ୍ୱର। କାହିଁକି ନା ଭୁବନେଶ୍ୱର ହେଉଛି ସ୍ମାର୍ଟ ସିଟି, ନାଇଁ କି? ଯେହେତୁ ସେଟାକାର ଆଉ ସେଟା ହେଉଛି ଆମ ରାଜଧାନୀ, ତେଣୁ ଏତେ ଲୋକ ଯିବା ଆସିବା କରୁଛନ୍ତି, ତାକୁ କମିଶନରେଟ୍ ପୋଲିସ ତଦାରଖ କରିବା ଯୁକ୍ତି ମାନେ ଠିକ୍ ନୁହେଁ। ତେଣୁ ମାନେ ଠିକ୍ ହିସାବରେ ନେଇପାରୁନାହାନ୍ତି। ତେଣୁ ସେଥିପାଇଁ କ୍ୟାମେରା, CCTV footage ସବୁ ଜାଗାରେ ଲଗାଯାଇଛି ଏବଂ AI camera, ଆଗକୁ ମଧ୍ୟ AI camera ଲଗାଯିବାର ଯୋଜନା ମଧ୍ୟ ଚାଲିଛି। ଯାହାଫଳରେ କ'ଣ ହେବ ନା ଏ ଯେ କ୍ରିମିନାଲ୍ ଯେ ହେଉଛି, କ୍ରିମିନାଲ୍ ହେଉଛି, ତାହା ବହୁତ କ୍ରିମିନାଲ୍ ରୋକାଯାଇପାରେ। ଏବଂ ଟ୍ରାଫିକ୍ର ମଧ୍ୟ କ'ଣ ହେବ ନା AI camera ଲଗାଯିବ। AI camera ଲଗାଗଲେ କ'ଣ ହେବ ନା ଆପଣଙ୍କ ଟୋଟାଲ୍ ମୁହଁ ଫିଗର, ଅର୍ଥାତ୍ ସିଏ ଆପଣଙ୍କ ଆଖିକୁ ସ୍କାନିଂ କରିଦେବ ଏବଂ ସେ ଡିଟେଲ୍ସ, ଆପଣଙ୍କ ଡିଟେଲ୍ସ ସିଏ ବାହାର କରିଦେବ ହେଲା। ସେଠି ଆଉ କୌଣସି ଇଏ ଦରକାର ନାହିଁ। ଯେହେତୁ ଆପଣଙ୍କର ଆଖି ସହିତ ଆଧାର କାର୍ଡ଼ ଲିଙ୍କ ହେଇକି ଅଛି, ତେଣୁ ସିଏ ଆପଣଙ୍କ ଆଖି ସହିତ ସିଏ ସ୍କାନିଂ କରିଦେବ ଏବଂ ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ସଙ୍ଗେ ସଙ୍ଗେ ପୋଲିସକୁ ଆସିଯିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ସାଇବର କ୍ରାଇମ୍ ହେଲ୍ପଲାଇନ୍ କ'ଣ ନମ୍ବର? ଅର୍ଥାତ୍ ସାଇବର କ୍ରାଇମ୍ ଯଦି ଆପଣ ଠକେଇ ହେଉଛନ୍ତି, ଅର୍ଥାତ୍ ଅନଲାଇନ୍ରେ ଦେଖିବେ ଆପଣମାନଙ୍କୁ ଆସୁଥିବ, ଆପଣ OTP ଦିଅନ୍ତୁ, ଆପଣଙ୍କୁ ଗୋଟେ ଗିଫ୍ଟ ଦେଇଛନ୍ତି, ଆପଣ OTP ଯାଉଛି, OTPଟା ଦିଅନ୍ତୁ, ଆମେ ଆପଣଙ୍କୁ ଏତେ ଲକ୍ଷ ଟଙ୍କା ଦେବୁ, ଏତେ କୋଟି ଟଙ୍କା ଦେବୁ। ଏଇଟା ହେଉଛି ସାଇବର କ୍ରାଇମ୍। ଯଦି ସାଇବର କ୍ରାଇମ୍ରେ ଯଦି ଆପଣଙ୍କର ପଇସା ଯାଉଛି, ତେଣୁ କେଉଁ ନମ୍ବରରେ ଜଣିବେ ନା 130, 1930 ନମ୍ବରରେ ଜଣିବେ। ଅର୍ଥାତ୍ ସାଇବର କ୍ରାଇମ୍ର ନମ୍ବର ହେଲ୍ପଲାଇନ୍ ହେଉଛି 1930। ଏଇଟା ସାଇବର କ୍ରାଇମ୍ଟା କେଉଁଠାରେ ଅଛି? କେବଳ ଭୁବନେଶ୍ୱର, ଆମ ଓଡ଼ିଶାରେ କେବଳ ଭୁବନେଶ୍ୱର ହିଁ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ଏହି ନିମ୍ନ ମଧ୍ୟରୁ କେଉଁ ଅଭିଯାନ ଚାଲି ରହିଛି ଲୋକମାନେ ଆଇନ ଅନୁସାରେ ଅନୁଶାସନ କରୁଛନ୍ତି ନା ଆମ ପୋଲିସ ମାଧ୍ୟମରେ। ଆମ ପୋଲିସ ମାଧ୍ୟମରେ ପୋଲିସ ମାନେ ଅନୁଶାସନ, ଲୋକମାନଙ୍କୁ ଅନୁଶାସନ ମଧ୍ୟ ଦେଉଛନ୍ତି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଓଡ଼ିଶା ପୋଲିସ, ଆମେ ଏଇ ଯେ କ୍ୱେଶ୍ଚନ୍ ଆଣୁଛୁ, ଯେମିତି ଓଡ଼ିଶା ପୋଲିସ କେବଳ ହୋମଗାର୍ଡ଼ ନୁହେଁ, କେବଳ ଓଡ଼ିଶା ପୋଲିସ ୱିଥ୍ ହୋମଗାର୍ଡ଼କୁ ରିଲେଟ୍ କରିକି ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଣିଛୁ, କାହିଁକିନା ତାପରେ ପରେ ଓଡ଼ିଶା ପୋଲିସର ଆସୁଛି। ତେଣୁ ହୋମଗାର୍ଡ଼ ୱିଥ୍ କ'ଣ ନା ଓଡ଼ିଶା ପୋଲିସକୁ ଲକ୍ଷ୍ୟ କରିକି କ୍ୱେଶ୍ଚନ୍ ନେଇ ଆସୁ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସାର୍କଲ୍ରେ ସେୟାର କରନ୍ତୁ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ସାଇବର ପୋଲିସ ଷ୍ଟେସନ ପ୍ରଥମେ କେଉଁଠି ଖୋଲାଯାଇଥିଲା? ନା ସାଇବର ପୋଲିସ ଷ୍ଟେସନ ନା କଟକରେ ଖୋଲାଯାଇଥିଲା, ନାଇଁ କି? ଓଡ଼ିଶା ପୋଲିସ ମୋ ସରକାର ଅଭିଯାନର ଉଦ୍ଦେଶ୍ୟ କ'ଣ? ନା ସେବା ଗୁଣବତ୍ତା, ଲୋକମାନଙ୍କ ଫିଡ଼ବ୍ୟାକ୍ ନିଆଯାଇଥାଏ। ଏଇ ମୋ ସରକାର ଗୋଟେ ଅଭିଯାନର ଉଦ୍ଦେଶ୍ୟ କ'ଣ ହେଉଛି ମନେ ରଖିବେ। ମୋ ସରକାର, ଏଇ ଯେ ମୋ ସରକାର, ଏଇଟା କେବଳ ଓଡ଼ିଶା ପୋଲିସରେ ଯେ ବାହାରିବ ପଡ଼ିବ ତାହା ନୁହେଁ। ପ୍ରତ୍ୟେକ ଏକ୍ଜାମରେ ଦେଖିବେ ଆପଣମାନେ ଏଇ କ୍ୱେଶ୍ଚନଟା ଦେଖିବା ପାଇଁ ପାଇବେ। କ'ଣ ନା ମୋ ସରକାର ଅଭିଯାନର ଉଦ୍ଦେଶ୍ୟ କ'ଣ? ନା ଲୋକମାନଙ୍କର ଗୁଣବତ୍ତା ଓ ଲୋକମାନଙ୍କ ଫିଡ଼ବ୍ୟାକ୍ ଜାଣିବା ପାଇଁ ମୋ ସରକାର ଅଭିଯାନ ଉଦ୍ଦେଶ୍ୟ ଚାଲି ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଆମେ ପୁରାପୁରି GK with home guard with Odisha ପୋଲିସକୁ ଲକ୍ଷ୍ୟ କରିକି ଗୋଟେ ଭିଡ଼ିଓରେ ଯେମିତି ଆପଣମାନେ ପାଇପାରିବେ ସମ୍ପୂର୍ଣ୍ଣ ତଥ୍ୟ। ଗୋଟେ ଜିନିଷ ମନେ ରଖିଥିବେ, ହାର୍ଡ଼ୱାର୍କ କଲେ କିଛି ହେବନି। ତା ପୂର୍ବରୁ ଯଦି ଆପଣମାନେ ହୋମ୍ କ'ଣ ସ୍ମାର୍ଟ ୱାର୍କ କରିବେ, ତେବେ ଆପଣମାନେ କ'ଣ ହେଇପାରିବେ ନା ଠିକ୍ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ। ଗୋଟେ ଜିନିଷ ମନେ ରଖିଥିବେ, ହାର୍ଡ଼ୱାର୍କ କରିବେ, ଆପଣଙ୍କ ପେଟ ପୋଷିବନି କି ପକେଟ୍ ପୋଷିବନି। ଯଦି ସ୍ମାର୍ଟ ୱାର୍କ କରିବେ, ପେଟ ବି ପୋଷିବ, ପକେଟ୍ ବି ପୋଷିବ, ହେଲା। ତେଣୁ ସବୁବେଳେ ସ୍ମାର୍ଟ ୱାର୍କ କରିବା ପାଇଁ ଚାହାନ୍ତୁ। ତେଣୁ ଆମେ ସ୍ମାର୍ଟ ୱାର୍କ ମାଧ୍ୟମରେ ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଜିକେକୁ ରିଲେଟ୍ କରୁଛୁ, ହୋମୱାର୍କକୁ ହୋମଗାର୍ଡ଼କୁ ରିଲେଟ୍ କରୁଛୁ, ଓଡ଼ିଶା ପୋଲିସକୁ ମଧ୍ୟ ରିଲେଟ୍ କରିକି କ୍ୱେଶ୍ଚନ୍ ନେଇ ଆସୁଛୁ, ହେଲା। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ next question, Odisha Police senior citizen safety କାର୍ଯ୍ୟକ୍ରମ ଆରମ୍ଭ କରିଛି କେଉଁ ଲକ୍ଷ୍ୟ ପାଇଁ? ନା ବୃଦ୍ଧଙ୍କ ସୁରକ୍ଷା ନିଶ୍ଚିତ ପାଇଁ। ଅର୍ଥାତ୍ ସିନିୟର ସିଟିଜେନ୍ ସେଫ୍ଟି ପାଇଁ କ'ଣ ପାଇଁ ନା ବୃଦ୍ଧ ସୁରକ୍ଷା। ଅର୍ଥାତ୍ ବୃଦ୍ଧମାନଙ୍କ ସୁରକ୍ଷା କ'ଣ ନା ଦେଖିବେ, ବୃଦ୍ଧ ଲୋକମାନଙ୍କୁ ତାଙ୍କ ପିଲା ଛୁଆ ବାହାରେ ଥିବେ ବା ତାଙ୍କୁ ଅତ୍ୟାଚାର ମଧ୍ୟ କରୁଥିବେ। ସେମାନେ ବୃଦ୍ଧ ହେଇଗଲା ପରେ ତାଙ୍କ ପିଲା ଛୁଆ ତାଙ୍କୁ ପିଟାମାରା କରୁଛନ୍ତି। ତେଣୁ ତାଙ୍କ ସୁରକ୍ଷା ପାଇଁ ସିନିୟର ସିଟିଜେନ୍ ସେଫ୍ଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ହେଲା। ଓଡ଼ିଶା ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ଓମେନ୍ ହେଲ୍ପ ଡେସ୍କ ପ୍ରଥମେ କେଉଁଠି ଖୋଲାଯାଇଥିଲା? ନା ଓମେନ୍ ହେଲ୍ପ ଡେସ୍କ କେଉଁଠାରେ ଖୋଲାଯାଇଥିଲା? ନା ଭୁବନେଶ୍ୱରରେ ଖୋଲାଯାଇଥିଲା, ହେଲା। ତାପରେ next question, crime branch Odisha Police କେଉଁ ବିଭାଗ ଅଧୀନରେ ଅଛି? ନା କ୍ରାଇମ୍ ବ୍ରାଞ୍ଚଟା ଓଡ଼ିଶା ପୋଲିସର କେଉଁ ବିଭାଗରେ ଅଛି? ନା DGP ଅଫିସ୍ ଅଧୀନରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସର BOM ବୋଲି କାହାକୁ କୁହାଯାଏ? ଡୋମସ୍ ଅପରେଟିଂ ବୁନର୍ସ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଓଡ଼ିଶାରେ ଏକ ପୋଲିସ କେସ୍ରେ ଆପଣ ଫାୟାର ଏଫଆଇଆର୍, ଫାୟାର ନୁହେଁ, ଏଫଆଇଆର୍ କେଉଁ ଭାଷାରେ ଦେଇପାରିବେ? ନା ଓଡ଼ିଆ ବି ଦେଇପାରିବେ, ଇଂଲିଶ। ଆପଣ ଯଦି ଏଫଆଇଆର୍ ଦେବା ପାଇଁ ଯିବେ, ଆପଣ ଓଡ଼ିଆ ଦେବେ ବା ଇଂଲିଶରେ ମଧ୍ୟ ଦେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଓଡ଼ିଶା ପୋଲିସରେ ବର୍ତ୍ତମାନ DGP କିଏ ଅଛନ୍ତି? ନା 2024ରେ ଥିଲେ ଅରୁଣ କୁମାର ସିଙ୍ଘାରିଆ, ହେଲା। ଅରୁଣ କୁମାର ସିଙ୍ଘାରିଆ ଥିଲେ 2024ରେ। ବର୍ତ୍ତମାନ 2025ରେ କିଏ ଅଛନ୍ତି? 2025ରେ କିଏ ଅଛନ୍ତି? ନା ଶ୍ରୀ ଖୁରାନା, ଶ୍ରୀ ଖୁରାନା ଅଛନ୍ତି 2024। ମନେ ରଖିବେ, କରେଣ୍ଟ ଆଫେୟାର ହୁଏତ ଆପଣଙ୍କୁ ଇଏ କରିଦେବ ନା 2024ରେ କିଏ DGP ଥିଲେ? ନା ଅରୁଣ କୁମାର ସିଙ୍ଘାରିଆ ଥିଲେ। ହେଲେ 2025ରେ ଶ୍ରୀ ଖୁରାନା ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟ ପାଇଁ କେଉଁ ବୋର୍ଡ଼ ଦାୟୀ? ନା ରିକ୍ରୁଟମେଣ୍ଟ, ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟ ହେଉଛି, ସେ କିଏ ନେଇଛି? ନା OSSC, Odisha Police Recruitment Board, ହେଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେଟ୍ ଆଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ନେଇଛି, ହେଲା। ତାପରେ ଏକ SI ପଦବୀ କ'ଣ ଉପରେ ଅଛି? ନା କନେଷ୍ଟବଳ ଓ SI, ହେଲା। କନେଷ୍ଟବଳ ଉପରେ ହେଉଛି SI, ହେଲା। ପିଲାମାନେ, ମୁଁ ଭାବୁଛି ଯେହେତୁ ଆଗାମୀକୁ କ'ଣ ଜୁନ୍ ମାସରେ କ'ଣ ହେଉଛି ନା ଜୁନ୍ ମାସରେ ହେବା ପାଇଁ ଯାଉଛି ପର୍ଯ୍ୟାୟରେ କ'ଣ ନିଯୁକ୍ତି ପର୍ଯ୍ୟାୟ ଆରମ୍ଭ ହେଉଛି ହୋମଗାର୍ଡ଼ରେ, ତାକୁ ଲକ୍ଷ୍ୟ କରିକି ଆମେ ଭାବୁଛୁ ଗୋଟେ ମାରାଥନ୍ ନେଇ ଆସିବା। କେମିତି ହେବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ପୁରାପୁରି 200ଟା ପାଖାପାଖି କ୍ୱେଶ୍ଚନ୍। ତା ପୂର୍ବରୁ ଗୋଟେ ମାରାଥନ୍ କରିଥିଲି, ଯଦି ଦେଖିନାହାନ୍ତି ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିକି ଦେଖିବେ, ହେଲା। ପ୍ଲେଲିଷ୍ଟରେ ମୁଁ ସେ ଭିଡ଼ିଓଟିର ଲିଙ୍କଟି ଦେଇଦେବି, ହେଲା। ତାକୁ ଲକ୍ଷ୍ୟ କରି ଆପଣମାନେ ଦେଖିନେବେ। ଆଉ ଯଦି ଆପଣମାନେ କହିବେ ମାରାଥନ୍ ଆଣିବା ପାଇଁ, ଆମେ କାଲି କି ପରଶୁ ଦିନ ଆମେ ଗୋଟେ ମାରାଥନ୍ ଆଣିବା 200 କି 250ଟା କ୍ୱେଶ୍ଚନ୍ ମାଧ୍ୟମରେ, ହେଲା। ତାପରେ next question, Odisha Police film police commissionerate ଭିତରେ କେଉଁ ସହରକୁ ସାମିଲ କରାଯାଇଛି? ଏଇ କମିଶନରେଟ୍ ପୋଲିସ କେଉଁ ସହରକୁ ସାମିଲ କରିଛି? ନା ଭୁବନେଶ୍ୱର ଆଉ କଟକ। କେବଳ କଟକ ଭୁବନେଶ୍ୱରଟା ହେଉଛି ପୋଲିସ କମିଶନରେଟ୍କୁ ରିଲେଟ୍ କରେ। Odisha Police Anti Suicide Task Force କେଉଁ ଉଦ୍ଦେଶ୍ୟ ରହିଛି? ନା ଗଞ୍ଜେଇ ମାଦକ ବିରୁଦ୍ଧରେ କାର୍ଯ୍ୟ, ହେଲା। Narcotic Anti Narcotic Task Force, Anti Narcotic ଟାସ୍କ କ'ଣ ପାଇଁ ହେଇଛି ନା ଗଞ୍ଜେଇ ଆଉ ମଦକ। ଏ ଯେ ଗାଁ ଗହଳିରେ ଦେଖିବ ମଦ ଏବଂ ଗଞ୍ଜେଇ ଚାଲାଣ ହୋଇଥାଏ, ତାହା କେଉଁ ଡିପାର୍ଟମେଣ୍ଟ ବୁଝେ ନା ଓଡ଼ିଶା ପୋଲିସର ଆଣ୍ଟି ନାର୍କୋଟିକ୍ ଡିପାର୍ଟମେଣ୍ଟ ତାକୁ ତଦନ୍ତ କରିଥାଏ ବା ଧରିଥାଏ। ଓଡ଼ିଶା ପୋଲିସ ଭର୍ତ୍ତି ପରୀକ୍ଷାରେ ବୈଷୟିକ ଟେଷ୍ଟରେ କ'ଣ ମିଳିଥାଏ ନା ମାନସିକ ଦକ୍ଷତା, ଲଜିକ୍, ଅନୁଶାସନ ଓ ନୈତିକତା ହେଲା। ମାନସିକ ଦକ୍ଷତା କ'ଣ? ଅର୍ଥାତ୍ ଲଜିକ୍ ଯେଉଁଟା କୁହନ୍ତି ହେଲା। ଯେହେତୁ ଆପଣମାନେ ଚୋର ଚୋରି କଲାବେଳେ ଆପଣମାନେ ଥାଆନ୍ତି କି ନଥାନ୍ତି? ତେଣୁ ଚୋରି ଯେତେବେଳେ ହେଇସାରିଲା ପରେ ଆପଣ ସେଠି ପହଞ୍ଚିଥାନ୍ତି। ତେଣୁ ଆପଣମାନେ ସେଠିକାର ଲଜିକ୍କୁ ଲକ୍ଷ୍ୟ କରିକି ଅନୁସନ୍ଧାନ କରନ୍ତି। ତେଣୁ ମାନସିକ ଦକ୍ଷତାକୁ ଆପଣଙ୍କ ବୃଦ୍ଧି କରାଯାଇଥାଏ ଓ ଅନୁଶାସନ ଏବଂ ଆପଣଙ୍କୁ ନୀତି ନିୟମ ଅର୍ଥାତ୍ ସମ୍ବିଧାନ ଉପରେ ମଧ୍ୟ ଆପଣମାନଙ୍କୁ ଶିକ୍ଷା ମଧ୍ୟ ଦିଆଯାଇଥାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଶାରେ ଏକ କେସ୍ ତଦନ୍ତରେ DNA test କେଉଁ ଲାବୋରେଟୋରୀରେ ହୁଏ? ଅର୍ଥାତ୍ ଦେଖିବେ, ଆପଣମାନେ ଫିଲ୍ମ ମାଧ୍ୟମରେ ଦେଖିଥିବେ କ'ଣ ନା DNA test କରାଯାଏ। DNA test କଲେ ହେବ କ'ଣ, ସେ କେଉଁ କାହା ପାଖରୁ ଜନ୍ମ ହୋଇଛି, DNA ଯଦି ମ୍ୟାଚ୍ କଲା, DNA ଅର୍ଥାତ୍ କେଉଁ ତାର ବାପା କିଏ, ସେଥିରୁ ହିଁ ଜଣାପଡ଼େ। ସେଟା ଏଇଟା ହେଉଛି ଭୁବନେଶ୍ୱରରେ ଅଛି ହେଲା DNA test ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶା ପୋଲିସ ବ୍ଲୁ କଲେକ୍ଟ ୟୁନିଟ୍ କ'ଣ ନାମରେ କରେ ନା ରାତି ଗସ୍ତ ଅପରାଧୀକୁ ନିରାଧନ ପାଇଁ, ନିରାବରଣ ପାଇଁ ହେଲା। ତାପରେ next question, Odisha Police Anti Human Trafficking Unit କ'ଣ କାର୍ଯ୍ୟ କରେ ନା ମାନବ ସାମଗ୍ରୀ ବ୍ୟବସାୟ ବିରୋଧରେ ଅନୁଷ୍ଠାନ କାର୍ଯ୍ୟକ୍ରମ କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଓଡ଼ିଶାରେ ପ୍ରଥମ ଆନ୍ତର୍ଜାତିକ ସ୍ତରର ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କେଉଁ ସହରରେ ଆରମ୍ଭ ହୋଇଛି ନା ଭୁବନେଶ୍ୱର। ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏ ଯେ ମୁଁ ଆପଣମାନଙ୍କୁ କହୁଥିଲି AI camera, ଆଗକୁ ଦେଖନ୍ତୁ, AI camera ଲାଗିବ। ଆପଣ ଭାବୁଥିବେ AI camera ଲାଗିଲେ ହେବ କ'ଣ ନା ସିଏ ଟୋଟାଲ୍ ଆପଣଙ୍କ ଆଖିକୁ ସ୍କାନ୍ କରିବ। ଆଖିକୁ ସ୍କାନ୍ କଲେ କ'ଣ, ଯେହେତୁ ଆଖିଟା ଆପଣ ଯେତେବେଳେ କ'ଣ କରିଥିଲେ ନା ଆଧାର କାର୍ଡ଼ ଦେଇଥିଲେ, ସେଠି ଆଖି ୱିଥ୍ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଏଇ ଦୁଇଟା ଥିଲା। ତେଣୁ ଏ ଯେ ଆଖିକୁ ସେ ସ୍କାନ୍ କରିବ, ଆପଣ କୌଣସି ଅପରାଧ କଲେ ଆପଣ ସ୍କାନ୍ ଆଖି କରିବ। ତେଣୁ ଆଖିକୁ ସ୍କାନ୍ କଲେ ଆପଣମାନେ କ'ଣ ହେବେ ନା ଡିଟେଲ୍ସ ପୋଲିସ ପାଖକୁ ଆପଣମାନଙ୍କୁ ଚାଲିଯିବ ହେଲା, କିଏ କରିଛି। ଆଖିର ସ୍କାନ୍ ହେଇଗଲା, ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣ ଲିଙ୍କ୍ ଅଛନ୍ତି, ଆପଣଙ୍କ ଡିଟେଲ୍ସ ତା ପାଖକୁ ଚାଲିଯିବ। ତେଣୁ ତାକୁ ବହୁତ ଶୀଘ୍ର ଆଗେ ଭୁବନେଶ୍ୱର ହେଇଛି, ଆଗାମୀ ଦିନକୁ ଲକ୍ଷ୍ୟ କର, ଦେଖିବ AI camera ଲାଗିଯିବ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା Odisha Police Investigation Tracking System of Sexually Offence ITTSO କ'ଣ ପାଇଁ ବ୍ୟବହାର କରିଥାଏ? ଅର୍ଥାତ୍ ଏଇଟା ହେଉଛି Investigation Tracking System of Sexual Offence, ଅର୍ଥାତ୍ ବଳାତ୍କାର ମାମଲା ତଦନ୍ତ ପାଇଁ। ଅର୍ଥାତ୍ ବଳାତ୍କାର କ'ଣ ନା ସ୍ତ୍ରୀ ଯେ ଝିଅ ପିଲାମାନଙ୍କୁ ବଳାତ୍କାର କରୁଛନ୍ତି, ସେଇ ଡିପାର୍ଟମେଣ୍ଟ କିଏ ବୁଝିଥାଏ? ITTSO ହେଲା ଉପରେ ତଦନ୍ତ କରିଥାଏ। ଓଡ଼ିଶା ପୋଲିସ ଭର୍ତ୍ତି ପରୀକ୍ଷାରେ ଶାରୀରିକ ଦକ୍ଷତା ପରୀକ୍ଷାରେ ଏକ ପୁରୁଷ ମାନେ ଦୌଡ଼ା ମାନେ ପୁରୁଷ ଅଭ୍ୟର୍ଥୀ ପାଇଁ, ଏଠି ଭୁଲ ଅଛି, ଟାଇପିଂ ଟିକେ ଭୁଲ ହେଇଯାଇଛି, 1600 ମିଟର ପାଇଁ କେତେ ମିନିଟ୍ ଦିଆଯାଏ ନା 5-6 ମିନିଟ୍ ଦିଆଯାଇଛି। ଠିକ୍। ସେ କହୁଛି ଶାରୀରିକ ପରୀକ୍ଷା ପାଇଁ ଓଡ଼ିଶା ପୋଲିସରେ ଜଣେ ନିଯୁକ୍ତି ପାଇବ, ତାକୁ କେତେ ମିନିଟ୍ ଦିଆଯାଇଥାଏ ନା 6 ମିନିଟ୍ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା Odisha Police Crime and Criminal Tracking Network System CCNTS କ'ଣ ଏକ ଅଂଶ ନା ଡିଜିଟାଲ ଇଣ୍ଡିଆ ଅଭିଯାନ। CCTNS ଏକ ଡିଜିଟାଲ ଇଣ୍ଡିଆ ଅଭିଯାନ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସର Emergency Response Support System helpline କ'ଣ ନା 112 ହେଲା। ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ୍ କେତେ ନା 112। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ମହିଳା ବିରୁଦ୍ଧରେ ଅପରାଧ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନ ବୃଦ୍ଧି ପାଇଁ କ'ଣ କାର୍ଯ୍ୟକ୍ରମ ଚାଲିଥାଏ ନା ପ୍ରୋବେସନ୍ କୋଅପରେସନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଶା ପୋଲିସ ଏକ ଦିନରେ ଏକାଧିକ ଦଣ୍ଡାତ୍ମକ ମାମଲା ହୁଏ କେଉଁ ଦିନରେ ନା ଦିନିକିଆ ତିଥି, ଗଣେଶ ପୂଜା, ହୋଲି ଇତ୍ୟାଦିରେ ହେଲା। ସେ କହୁଛି ଓଡ଼ିଶାରେ ଏକ ଦିନରେ ଅଧିକତମ ଦଣ୍ଡାୟତ ମାମଲା କେଉଁଠି ହୁଏ? ଅର୍ଥାତ୍ ସେଥିରେ ଏ ଯେ ଗଣେଶ ପୂଜା, ହୋଲି ଏଗୁଡ଼ାକର ସେମାନଙ୍କର ଦଣ୍ଡାତ୍ମକ ମାମଲା ରୁଜୁ ହୋଇଥାଏ ହେଲା। ଅର୍ଥାତ୍ ଦଣ୍ଡାୟତ ମାମଲା ଅର୍ଥ ସେଟା ହେଉଛି ତାଙ୍କୁ ଫୋର୍ସ ଲଗାଯାଇଥାଏ ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଥାଏ, ଯେମିତି ଗଣ୍ଡଗୋଳ ଏବଂ କୁ ଲକ୍ଷ୍ୟ କରିବା ପାଇଁ ହେଲା। ଓଡ଼ିଶା ପୋଲିସ ଏକ ଏସ୍ଆଇଙ୍କ ରେଖାଙ୍କିତ କାର୍ଯ୍ୟ ଅଞ୍ଚଳକୁ କ'ଣ କୁହାଯାଏ ନା ସାର୍କେଲ ହେଲା। ଏ ଯେ SI ବା କୌଣସି ଥାନାରେ SI ଥାନ୍ତି, ତାଙ୍କ ସେ ଯେଉଁ ଅଞ୍ଚଳଟାକୁ କ'ଣ କୁହନ୍ତି ନା ସାର୍କେଲ କୁହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ଏକ ନିମ୍ନ ସ୍ତରରେ ପୋଲିସ ଅଧିକାରୀଙ୍କୁ କ'ଣ କୁହାଯାଏ ନା କନେଷ୍ଟବଳ। ସବୁଠାରୁ ଛୋଟ ପୋଷ୍ଟ କେତେ ଓଡ଼ିଶା ପୋଲିସର ନା କନେଷ୍ଟବଳ। ତାପରେ ହେଉଛି କ'ଣ, ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ଆଗେ କନେଷ୍ଟବଳ, ତାପରେ କ'ଣ, ତାପରେ କ'ଣ, ତାପରେ କ'ଣ ହେଲା କ'ଣ ହେଲା। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କର ହେଲା। ବହୁତ କଷ୍ଟ କରିବା ପାଇଁ ଆପଣମାନଙ୍କୁ ନେଇ ଆସୁଛି ଓଡ଼ିଆରେ ଟାଇପିଂ କରିକି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ବାଇକ୍ ଗସ୍ତ ପାଇଁ ଗଠିତ ୟୁନିଟ୍ କ'ଣ ଭାବରେ ପରିଚିତ ନା ବ୍ଲୁ କଲ୍ଟସ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ଅପରାଧୀ ତଥ୍ୟ ଓ ପ୍ରଦାନ କରିବା ପାଇଁ କେଉଁ ଆପ୍ ବ୍ୟବହାର କରାଯାଏ ନା ସିଟିଜେନ୍ ପୋର୍ଟାଲ, ମୋ ସରକାର ଆପ୍ ହେଲା। ମୋ ସରକାର ଆପ୍ ବା ସିଟିଜେନ୍ ପୋର୍ଟାଲ ମାଧ୍ୟମରେ ଆପଣ ଅପରାଧୀଙ୍କ ତଦନ୍ତ ତଥ୍ୟ ପ୍ରଦାନ କରିପାରିବେ ହେଲା। ଅପରାଧୀ ବିଷୟରେ ଆପଣ ମଧ୍ୟ ପ୍ରଦାନ କରିପାରିବେ ବା FIR ମଧ୍ୟ ଦେଇପାରିବେ ସେଠାରେ। ଆଉ ୟାର PDF କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ୟାର PDF ଆପଣଙ୍କୁ ଯୋଗାଇଦେବି ହେଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସର ଅଧିକାରୀଙ୍କ ମଧ୍ୟରେ ସଂଯୋଗ ରଖିବା ପାଇଁ କେଉଁ ଅନ୍ତଃସଂଯୋଗ ବ୍ୟବହାର କରାଯାଇଛି ନା ପୋଲିସ ନେଟୱାର୍କ, POLENET ହେଲା। ତାର ନାମଟା କ'ଣ ହେଉଛି? POLNET, police network. ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ଆନ୍ତର୍ଜାତିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଠକେଇ ଅପରାଧ କାହା ଅଧୀନରେ ଯାଏ ନା ସାଇବର କ୍ରାଇମ୍ ଅଧୀନରେ ଯାଏ। ଯେଟା ଆପଣଙ୍କୁ କହୁଥିଲି ଯେ ଆପଣଙ୍କୁ ଦେଖିବେ, ଆପଣଙ୍କ ଗାଁ ବା ଗହଳିରେ ହେଇଥିବ, ଗାଁ ଗହଳିରେ ହେଇଥିବ, ଆପଣଙ୍କୁ ଅନନୋନ୍ ନମ୍ବରରେ ଫୋନ୍ ଆସୁଥିବ, ବୋଧେ ଆପଣ SBIରେ ଆପଣଙ୍କ ATMଟି ଖାତାଟି ବନ୍ଦ ହେବା ପାଇଁ ଯାଉଛି, ତେଣୁ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଦେଉଛୁ, OTPଟା ଦିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ଆମକୁ ଆମେ ରିଓପନ୍ କରିଦେବୁ। ଯଦି ଆପଣମାନେ ଦେଇଦେଲେ, ତେଣୁ ସେଠି ଆପଣଙ୍କର ଠକେଇ ହେଇଯିବ। ତେଣୁ ଏଇ ଠକେଇ ପାଇଁ ଆପଣ କ'ଣ କରିବେ ନା ସାଇବର କ୍ରାଇମ୍ରେ ହେଲ୍ପଲାଇନ୍ ନେଇପାରିବେ। ଆଉ ସାଇବର କ୍ରାଇମ୍ର ହେଲ୍ପଲାଇନ୍ ନମ୍ବର କେତେ ନା 1930। 1930 ହେଉଛି ସାଇବର କ୍ରାଇମ୍ର ହେଲ୍ପଲାଇନ୍ ନମ୍ବର ହେଲା। ସାଇବର କ୍ରାଇମ୍ କେଇଠି ଅଛି ନା କେବଳ ଭୁବନେଶ୍ୱରରେ ହିଁ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ କେଉଁ ବିଭାଗ ଦ୍ୱାରା ଇଣ୍ଟେଲିଜେନ୍ସ ସଂଗ୍ରହ କରାଯାଏ ନା ସ୍ପେଶାଲ ବ୍ରାଞ୍ଚ ମଧ୍ୟରେ ଇଣ୍ଟେଲିଜେନ୍ସ ସଂଗ୍ରହ କରାଯାଏ। ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥାଏ ହେଲା। ଓଡ଼ିଶାରେ ଏକ ମହିଳା ଅପରାଧ ମାମଲା ଦାଖଲ କରିବା ପାଇଁ ସ୍ପେଶାଲ ହେଲ୍ପ ଡେସ୍କ କ'ଣ ନାମରେ ଅଛି ନା ମହିଳା ହେଲ୍ପ ଡେସ୍କ, ମହିଳା ହେଲ୍ପ ଡେସ୍କ ନାମରେ ଅଛି। ତାପରେ next question, Odisha police C team କ'ଣ ପାଇଁ ସଂଗଠନ ହୋଇଛି? ସି ଟିମ୍ ନା ମହିଳା ସୁରକ୍ଷା ଓ ପୀଡ଼ିତା ବିରୁଦ୍ଧରେ। ଅର୍ଥାତ୍ ପୀଡ଼ିତା ଯିଏ ବଳାତ୍କାରିତ ହୋଇଥାଏ ତାକୁ ପୀଡ଼ିତା କୁହନ୍ତି ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ସି ଟିମ୍ ବ୍ୟବହାର କରାଯାଇଥାଏ। ଓଡ଼ିଶା ପୋଲିସରେ ଏକ SIଙ୍କ ପରେ କେଉଁ ପଦବୀ ହୋଇଥାଏ ନା ଇନ୍ସପେକ୍ଟର। SI ପରେ ଇନ୍ସପେକ୍ଟର ହୋଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସରେ ଆନ୍ତର୍ଜାତିକ ବିମାନ ବନ୍ଦର ସୁରକ୍ଷା କାହା ଅଧୀନରେ ଯାଏ ନା CISF, ଅର୍ଥାତ୍ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଯେମିତି ଓଡ଼ିଶାରେ କ'ଣ OISF ଥାଏ ହେଲା, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଥାଏ, ସେମିତି ସେଣ୍ଟ୍ରାଲରେ କ'ଣ ଥାଏ ନା CISF, ଅର୍ଥାତ୍ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏଇ ଯେ ବିମାନ ବନ୍ଦରଟା ମଧ୍ୟ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ଅପରାଧୀ ରିପୋର୍ଟ କେଉଁ ବର୍ଷରୁ ଅନଲାଇନ୍ ଉପଲବ୍ଧ ନା ଅନଲାଇନ୍ରେ ଅପରାଧୀମାନଙ୍କ FIR ଦେବା ପାଇଁ ନା 2010 ମସିହା ପାଖରୁ ଆରମ୍ଭ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ପ୍ରଥମ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ କେବେ ଖୋଲାଯାଇଥିଲା ନା 2006। ଏଇ ଯେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ କେଉଁଠାରେ ଅଛି, ମୋତେ ହୋମୱାର୍କ କହିବେ, ହୋମୱାର୍କ କହିବେ, ନହେଲେ ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ଜଣେଇଦେବି। ନହେଲେ କେବେ ଖୋଲାଯାଇଥିଲା, କାହିଁକି ତା ପୂର୍ବରୁ ମୁଁ ପଢ଼ିକି ଆସିଥିଲି ହେଲା। ତେଣୁ ଆପଣମାନଙ୍କ କେମିତି ମନେ ରହିଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ହୋମୱାର୍କ ରହିଲା, ସାଇବର କ୍ରାଇମ୍ ପୋଲିସ ଷ୍ଟେସନ କେବେ କେଉଁଠାରେ ଖୋଲାଯାଇଛି, କେବେ ଖୋଲାଯାଇଥିଲା ନା 2006ରେ ଖୋଲାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡାଏଲ୍ 2112 ସେବା କ'ଣ ପାଇଁ ଆରମ୍ଭ ହୋଇଛି ନା ଆପାତକାଳୀନ ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ସେବା ପାଇଁ ହେଲା। ଆପଣ କୌଣସି ବିପଦରେ ପଡ଼ିଲେ ବା ଅଗ୍ନିଶମରେ ପଡ଼ିଲେ ବା ଆମ୍ବୁଲାନ୍ସ ପାଇଁ ଆପଣ 112 ମାରିଲେ ଗୋଟେ। ଆପଣ ଯେତେବେଳେ ଅଗ୍ନିଶମକୁ ମାରୁଥିଲେ 101, ହଁ ନା, ଆମ୍ବୁଲାନ୍ସକୁ ମାରୁଥିଲେ 108, ପୋଲିସକୁ ମାରୁଥିଲେ 100, ହଁ ନା? ହେଲେ ବର୍ତ୍ତମାନ କ'ଣ କରାଯାଇଛି ନା କେବଳ ଗୋଟେ ନମ୍ବର, ଗୋଟେ ନମ୍ବର। ଆପାତକାଳୀନ ସମୟରେ ପୋଲିସ ମାରୁଥିଲେ କେତେ ନା 100 ମାରୁଥିଲେ, ହଁ ନା? ତାପରେ ଅଗ୍ନିଶମ ପାଇଁ ମାରୁଥିଲେ କେତେ? 101। ତାପରେ ଆମ୍ବୁଲାନ୍ସ ପାଇଁ 108 ଯେ ମାରୁଥିଲେ। ତେବେ ବର୍ତ୍ତମାନ ତାକୁ ଲକ୍ଷ୍ୟ କରିକି ଗୋଟେ ରଖାଯାଇଛି 112। 112 ନମ୍ବର ମାରିବେ, ତେଣୁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଆପଣଙ୍କ ଯଦି ଆପାତକାଳୀନ ପରିସ୍ଥିତିରେ ଅଛନ୍ତି ବା କୌଣସି ବିପଦରେ ପଡ଼ିଛନ୍ତି, ଆପଣ କହିଲେ ଆପଣଙ୍କ ସ୍ଥାନରେ ପହଞ୍ଚିଯିବେ। ଯଦି ଅଗ୍ନିଶମ ବି ଦରକାର, ସେମାନେ ମଧ୍ୟ ଅଗ୍ନିଶମକୁ ପଠାଇବେ ଏବଂ ଯଦି ଆମ୍ବୁଲାନ୍ସ ଦରକାର ମଧ୍ୟ ହୁଏ, ତେଣୁ ଆମ୍ବୁଲାନ୍ସ ମଧ୍ୟ ଆପଣମାନଙ୍କ ପାଖକୁ ପଠାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶାରେ ସି ଟିମ୍ କ'ଣ ଉଦ୍ଦେଶ୍ୟ ରହିଛି ନା ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ଯେମିତି ଦେଶର ସୁରକ୍ଷା, ନାରୀର ସୁରକ୍ଷା ଦେଶର ସୁରକ୍ଷା, ସେମିତି ମହିଳାମାନଙ୍କ ସୁରକ୍ଷା ପାଇଁ ସି ଟିମ୍ ବ୍ୟବହାର କରାଯାଏ। ଦେଶ ନାରୀ ସମାନ ଦେଶର ସମାନ, ମହିଳାର ସୁରକ୍ଷା ଦେଶର ସୁରକ୍ଷା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା। Thank you. ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ଭୁଲିବେନି, କାହିଁକି ନା ଜୁନ୍ ମାସରେ ହେବା ପାଇଁ ଯାଉଛି କ'ଣ ତା'ର ଭାଇବା, କେଉଁ ଡିଷ୍ଟ୍ରିକ୍ଟ ଭାଇବା ହେଇପାରେ, କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ବି ହେଇପାରିବେ। ତେଣୁ ତାକୁ ଲକ୍ଷ୍ୟ କରି ତ ଆମେ ପ୍ରତ୍ୟେକ ଦିନ ନେଇ ଆସୁଛୁ ଭିଡ଼ିଓ। ତେଣୁ ଫ୍ରେଣ୍ଡ ସାର୍କଲରେ ସେୟାର କରନ୍ତୁ। ଆଉ ୟା PDF କେମିତି ପାଇବେ? ଡେସ୍କ୍ରିପସନ୍ରେ କ'ଣ ଅଛି ନା ମୋର ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ମୁଁ ଆପଣଙ୍କୁ ୟାର PDFଟି ସେୟାର କରିବି। Thank you watch my video. Jay Jagannath.